ଅପରେସନଟା ସକ୍ସେସ୍। ଜଗନ୍ନାଥଙ୍କ ଅପାର କରୁଣା ଆଉ ମୋ ବୋଉର ଭଲ ପାଇବା ନିଷ୍ଠା ଆଜି ମୋ ସୁରଜକୁ ମୋ କୋଳକୁ ଫେରାଇ। ଡକ୍ଟରଙ୍କ କଣ୍ଡିସନ ହିସାବରେ ଆଉ ମୁଁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଲେ ମୋ ସୁରଜ ମୋ କୋଳକୁ ଫେରିଆସିବ, ମୋ ଘରକୁ ଫେରିଆସିବ।
ମୁଁ ଜାଣିଛି ବାବୁ, ଆମ ବୋହୂ ମାଙ୍କର ନିଷ୍ଠା ଭଲ ପାଇବା ଆମ ବାବୁଙ୍କୁ ନୂଆ ଜୀବନ ଦେବ।
ସପନି, ମୋ ବୋହୂ ବୋହୂ ନୁହେଁ ତ, ସେ ପୁରୁଣା ଯୁଗର ମହାସତୀ ସାବିତ୍ରୀ।
ଆରେ ବାବୁ, ବୋହୂମା ଆମର କେତେ ଠାକୁରଙ୍କ ପାଖରେ କେତେ କଣ ଭୋଗ ଯାଚିଛନ୍ତି କହିଲେ ବିଶ୍ୱାସ କରିବେନି। ଏଠି ବାଞ୍ଛାଟ ପାଖରେ ଭୋଗ, ମହାବୀରଙ୍କ ପାଖରେ ଭୋଗ, ଜଗନ୍ନାଥଙ୍କ ପାଖରେ ଭୋଗ, ସେଇ 33 କୋଟି ଦେବାଦେବୀଙ୍କ ପାଖରେ ଭୋଗ ଯାଚି ଦେଇଛନ୍ତି।
ବୁଝିଲୁ ସପନି, ମୋ ବୋହୂ ବୋହୂ ନୁହେଁ ତ, ସେ ପୁରୁଣା ଯୁଗର ମହାସତୀ ସାବିତ୍ରୀ। ସାବିତ୍ରୀ ଯେମିତି ଯମ ନିକଟରୁ ସତ୍ୟବାନକୁ ଫେରାଇ ଆଣିଥିଲେ, ମୋ ବୋହୂ ସେମିତି ତାର ଭଲ ପାଇବା ନିଷ୍ଠା ଆଜି ମୋ ସୁରଜକୁ ମୋ କୋଳକୁ ଫେରାଇ।
ଜାଣିଲେ ବାବୁ, ବୋହୂମା ପାଇଁ ଆପଣ କେତେ କଣ ଯାଚିଥିଲେ ଦେଖିଲେ। ବର୍ତ୍ତମାନ ବୋହୂମା ଆମର ବହୁତ ବଢିଆ ବୋହୂମା ହେଇଯାଇଛନ୍ତି, ଆପଣଙ୍କ ପାଇଁ ସେ ପୁରା ଦେବୀ। ଜାଣିଲେ
ସପନି, ଏ ସ୍ୱାଭିମାନ ସାମନ୍ତରାୟ ଆଜି ଗର୍ବରେ ଫାଟି ପଡୁଛି ଆଉ ମୁଁ କଣ୍ଠ ଫୁଟାଇ ଚିତ୍କାର କରି କହୁଛି, ଏ ବୋହୂମାନେ, ତମେ ପାଶ୍ଚାତ୍ୟ ସଭ୍ୟତାକୁ ଭୁଲି ଯାଅ ଆଉ ଆପଣିର ଶଙ୍ଖା ସିନ୍ଦୁରପତି ତମେ ମାନେ କୁଠାରଘାତ କରୁଛ। ଫିଙ୍ଗି ଦିଅ ସେଇ ପାଶ୍ଚାତ୍ୟ ସଭ୍ୟତାକୁ, ଭୁଲି ଯାଅ ଅହଙ୍କାର। ଆଉ ସତୀ ସାବିତ୍ରୀ ଅନୁସୟା ପରି ଠିକ ମୋ ବୋହୂ ପରି ତମେ ମାନେ ହେଇଯାଅ।
ବାବୁ, ତମେ ଏତେ ଗପୁଥିଲେ ଗପୁଥିବ, ଛାଡ଼, ଟଙ୍କା ନେଇ ମେଡିକାଲ ଯିବ ପରା। ଯାଉଛି ଆଜ୍ଞା, ଯାଉଛି।
ପିଇସା,
ଏଇଠି କଲି ପ୍ରଣାମ।
ଶିବା, ତୁ ଯଦି ବାହାରେ ବୁଲୁଥିବୁ ନା କଣ କିଛି ଧନ୍ଦା କରିବୁ?
ପିଇସା, ପୁରୀ ଷ୍ଟେସନରେ ମୋର ଗଞ୍ଜେଇ, ଭାଙ୍ଗ, ମଦ ସବୁ ଆସିଥିଲା। ସେଗୁଡ଼ା ସବୁ ଯାକ ସିଜ୍ ହେଇଗଲା। ହେଲେ ମୁଁ କଣ କରିବି କହିଲ? ମୁଁ ପୋଲିସ ଆଖରୁ ଚମ୍ପଟ ମାରି ପଳେଇ ଆସିଛି।
ତା ମାନେ ତୁ ଅବକାରୀ ବେପାର କରୁଛୁ?
ଏଇଟା କଣ କରୁଛ ବାବା? ଆରି ଭଳିଆ ଦିଟା ମର୍ଦା ପରା ମୁଁ ରଖିଛି, ସେମାନେ ଟ୍ରେନରେ ଜିନିଷ ଆଣିବେ, ମୋ କତିରେ ପହଞ୍ଚେଇବେ ବା।
ଶିବା, ଏ ସ୍ୱାଭିମାନ ସାମନ୍ତରାୟ ଅବକାରୀ ବେପାରର ସ୍ୱାଭିମାନ ବିରୋଧୀ।
ପିଇସା, ଯାହାକୁ କଳା ଟଙ୍କା ଭଲ ଲାଗିଲାନି ତାକୁ କଣ କେବେ ଧଳା ଟଙ୍କା ଭଲ ଲାଗିବ? ତମେ କହିଲ ପିଇସା।
ବାହାର ଯା ତୁ। ମୁଁ କହୁଛି ବାହାର ଯା ତୁ।
ପିଇସା, ତମର କେତେ ଟଙ୍କା କୁଆଡେ ପଳେଇ ଯାଉଛି, ହେଲେ ମୋର 10 ଲକ୍ଷ ଟଙ୍କା ଲସ୍ ହେଇଯାଇଛି। ତମେ ମତେ 10 ଲକ୍ଷ ଟଙ୍କା ଦେଇଦିଅ, ମୁଁ ଏଠୁ ସୁନା ପିଲାଟା ଭଳିଆ ପଳେଇବି।
ପିଲାଟି ଦିନରୁ ମୁଁ ଆଣି ମୋ ପାଖରେ ପୋଷିଥିଲି। ମା ମରିଗଲା ପରେ ତୋତେ ଆଣି ମୋ ପାଖରେ ରଖିଲି। ମୋ ସରଳତାର ସୁଯୋଗ ନେଇ ତୁ ମୋ ଠାରୁ ଅନେକ ଟଙ୍କା ଲୁଟି ନେଇଛୁ। ହେଲେ ମୋ ପାଖରେ ଆଜି ଟଙ୍କାଟିଏ ନାହିଁ। ମୋ ସୁରଜ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା, ହେଲେ ମୋ ପାଖରେ ଟଙ୍କା ନାହିଁ ଯଦି ଦେବା ପାଇଁ।
ପିଇସା, କାହିଁକି ସେ ପାଗଳଟା ପଛରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛ କହିଲ? ସେଇଟା ମରିଯାଉ।
ମଲା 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 ମଲା, ସିଏ ବଡ ଲୋକ ହେଲେ ତମର କଣ ନା ହବନି? ଏ ଶିବା, ଏ ଶିବା ଜଗନିଖିଆ ଭାରି ଜିଦିଆ, ଯାହା ମନ କରିଥିବ ସେଇଆ କରିବ ବା।
ତା ମାନେ ତମେ ଦିଟା ମତେ ଧମକ ଦଉଛ?
ଏ ପିଇସା, ଆରେ ଧମକ ଦେଲୁ କେତେବେଳେ? ତମେ ମତେ ଭଲରେ 10 ଲକ୍ଷ ଟଙ୍କା ଦେଇଦିଅ, ମୁଁ ଏଠୁ ପଳେଇବି।
ଆଉ ତତେ ମୁଁ ଟଙ୍କାଟିଏ ଦେବିନି।
କିନ୍ତୁ ମୁଁ ଟଙ୍କା ନେବି, ଏଠୁ ଯିବି।
ଆକାଶେ ଉଇଛି ଜହ୍ନ, କୁଆ ବିଲେଇର ଶୁଖୁଆର ମନ, ମୁଁ ବିହୀନ ମନ।
ଏଠୁ ଭଲରେ ଯିବ ନା ମୁଁ ପୋଲିସ ଡାକିବି?
ପୋଲିସ ଡାକିବ, ଡାକୁନା। ଆଉ ତମେ ଯଦି ଟଙ୍କା ନ ଦିଅ, ତାହେଲେ ତମର ସେ ପାଗଳ ପୁଅ ଆଉ ବୋଉଟାର ତଣ୍ଟିଟା କାଟିଦେବି। ବୋଉ ଡାକୁଥିଲା ଶିବୁ, ବାପା ଡାକୁଥିଲା ଶିବା, ପିଇସା ଘରେ ମୁଁ ଶିବ ସୁନ୍ଦର। ଏ ଶ୍ରୀଖଣ୍ଡେ, ଆବେ ଦେଖ ବେ। ପିଇସା, ମୁଁ କେବଳ ଏଇ ସମ୍ପତ୍ତି ଲୋଭରେ ଏହି ଘରେ ପଡ଼ିକି ରହିଛି। ମନେ ଅଛି ପିଇସା, ସେଦିନର କଥା ମନେ ଅଛି? ମୋ ମଦୁଆ ବାପାଟାକୁ ହାତ କରି ତମେ ଆମର 6 ମାଣେ 8 ଗୁଣ୍ଠୁ ସମ୍ପତ୍ତିଟାକୁ କବଜା କରିନେଲ। ସେଇ ଦୁଃଖରେ ମୋ ମାଟା ମରିଗଲା। ମୋ ମା ମରିଯିବା ଦୁଃଖରେ ମୋ ବାପାଟାକୁ ଜେଲ ହେଇଗଲା। ସେଇ 12 ବର୍ଷର ଶିବୁ ତମ ଗୋଡ ଧରି କେତେ କାକୁତି ମିନତି ହେଇଥିଲା। ତମେ ସେଦିନ ତାକୁ ନ୍ୟାୟ ଦେଇଥିଲ? ଦେଇଥିଲ ପିଇସା? ଜବାବ ଦିଅ ମତେ, ମୋ ପ୍ରଶ୍ନର ଜବାବ ଦିଅ।
ତୋ ଲମ୍ପଟ ବାପାଟା ସେଦିନ ଠିକ ଶାସ୍ତି ପାଇଥିଲା।
କିନ୍ତୁ ତମେ ଆଜି ଶାସ୍ତି ପାଇବ। ଏ ଶିବା ତମକୁ ଶାସ୍ତି ଦବ। ଏ ଶ୍ରୀଖଣ୍ଡେ, ଭଲରେ ସେ କାଗଜଟା ପିଇସାକୁ ଦେଇଦେ।
ଓଲୋ।
ଏ ପିଇସା, ଏଥିରେ ତମେ ଭଲରେ ଦସ୍ତଖତଟା କରିଦିଅ।
ହଇରେ ଶିବା, ଇଏ ସେମିତି ଭଲରେ ଭଲରେ ଦସ୍ତଖତ କରିବନି, ତୁ ଟିକେ ଦେ ବା।
ପିଇସା,
ଏଇ, ଚାଲ।
ବୋଉ ଡାକୁଥିଲା ଶିବୁ, ବାପା ଡାକୁଥିଲା ଶିବା, ପିଇସା ଘରେ ମୁଁ
ଶିବ ସୁନ୍ଦର।
ବାବୁ, କାହିଁ କେତେ ଦଶ କଲେ ବାବୁ?
ଏ ପିଇସା, ଆମେ ଏଥର ଆସୁଛୁ। ଏ ସପନେ, ତୁ ବି ଭଲେଇକି ମନେ ରଖ, ଆଜିଠାରୁ ଏ ସବୁ ସମ୍ପତ୍ତିର ମାଲିକ ହଉଛି ମୁଁ, ଆଉ ତମେ ଦିଟା ହଉଛ ଏ ଘରର କେୟାରଟେକର। କାମ କରିବ ତ ଦିନକୁ ଦି ମୁଠା ଖାଇବ, କାମ ବନ୍ଦ ତ ଖାଇବା ବନ୍ଦ। ବୋଉ ଡାକୁଥିଲା ଶିବୁ, ବାପା ଡାକୁଥିଲା ଶିବା, ପିଇସା ଘରେ ମୁଁ ଗେଲା ପୁଅ ଶିବ ସୁନ୍ଦର।
ମୁଁ ତ ଗୋଡ଼ ତଳେ ପଡ଼ିଛି ରେ ବାବୁ। ବାବୁ, କାହିଁକି ବାହାରି?
ମୋର କିଛି ଭୁଲ ଥାଏ, ମତେ କ୍ଷମା
ସତରେ ସିଷ୍ଟର, ଦିନ ମୋ ସେବା କରି ମତେ ନୂତନ ଜୀବନ ଦେଇଛ। ଏ ସ୍ୱାର୍ଥପର ସମାଜରେ ସ୍ୱାର୍ଥପର ମଣିଷର ମୁଣ୍ଡଟା ତମ ପାଖରେ ନଇଁ ଯାଉଛି।
ମୁଁ ବି ଆଜି ମୋ କର୍ତ୍ତବ୍ୟ ନିକଟରେ ହାରି ଯାଇଛି, ମୋ ନିଜର ଠିକଣା ମୁଁ ନିଜେ ହଜେଇ ଦେଇଛି।
ଆଚ୍ଛା ସିଷ୍ଟର, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତାମାନେ ତୁମେ ବିବାହିତ। ଆଚ୍ଛା, ତୁମ ସ୍ୱାମୀ ସଂସାର ଛାଡ଼ି ତମେ ହଠାତ୍ ମେଡ଼ିକାଲରେ ମୋ ସେବା କରୁଥିଲ, ତାମାନେ ତମ ସ୍ୱାମୀ କଣ ତମ ଘର ବାହାର କରିଦେଇଛନ୍ତି?
ନାଇଁ ନାଇଁ, ମୋ ସ୍ୱାମୀ ତ ଦେବତା, ସିଏ ମତେ ଚିହ୍ନି ନ ପାରିଲେ କଣ ହେଲା, ମୁଁ ତାଙ୍କୁ ଠିକ ଚିହ୍ନିଛି। ଏଇ ଦେଖୁନାହାନ୍ତି, ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର କେମିତି ଦାଉ ଦାଉ ହେଇ ଜଳୁଛି।
ଆରେ, ତମ ଭଳି ସୁନ୍ଦର ସ୍ତ୍ରୀ ପାଇ ତମ ସ୍ୱାମୀ କଣ ତମ ଉପରେ ଖୁସି ନୁହନ୍ତି?
ନାଇଁ ନାଇଁ, ମୋ ସ୍ୱାମୀ ନା ବହୁତ ଖୁସି, ହେଲେ କଣ ହବ, ସିଏ ମତେ ବହୁତ ଭଲ ପାଆନ୍ତି। ହେଲେ ସେ କାଳ ବୈଶାଖୀର କଳା ରାତିଟା ମୋ ପାଇଁ ଆଜି ସ୍ୱପ୍ନ ହଜେଇ ଦେଇଛି, ସ୍ୱପ୍ନ ହଜେଇ ଦେଇଛି।
ମୁଁ ତମକୁ ତମ ବାଟକୁ ଯିବାକୁ ଦେବିନି ସ୍ୱପ୍ନ। ମୁଁ ତମକୁ ତମ ଠିକଣା ଜାଗାରେ ନେଇ ପହଞ୍ଚେଇ ଦେବି। ଆଚ୍ଛା ସିଷ୍ଟର, ତମେ ମୋ କଥା ଶୁଣିବନି, ମୋ ସ୍ୱପ୍ନ କଥା ଶୁଣିବନି?
କୁହନ୍ତୁ।
ମୋ ସ୍ତ୍ରୀ ସ୍ୱପ୍ନା, ସେଦିନ ମୁଁ ଭୁବନେଶ୍ୱର ଗୋଟେ ଅର୍ଜେଣ୍ଟ କାମରେ ପୁରୀ ବାହାରୁଥିଲି। ହଠାତ୍ ଆମ ଗାଡ଼ିର ଆକ୍ସିଡେଣ୍ଟଟା ହେଇଗଲା। ତାପରେ ଆମ ଗାଡ଼ିଟା ଯାଇକି ଗୋଟେ ଗଛରେ ପିଟି ହେଇଗଲା। ତାପରେ ମୁଁ କଣ ମୁଁ ଜାଣିପାରିଲିନି। ଆଜି ମୁଁ ଜାଣିପାରୁଛି, ଆଜି ମୁଁ ଜାଣିପାରୁଛି ମୋ ସ୍ୱପ୍ନର ସବୁଦିନ ପାଇଁ ଆଖି ବୁଜିଗଲା।
ଏଇ ମାନେ ତମ ସ୍ୱପ୍ନ ଦେଖିବାକୁ କେମିତି?
ମୋ ସ୍ୱପ୍ନ ଦେଖିବାକୁ ଠିକ ତୁମରି ପରି, ତୁମରି ପରି ସେ ଆଖି, ତୁମରି ପରି ସେଇ ମୁହଁ, ତୁମରି ପରି ସେଇ କଥା। ମତେ ଲାଗୁଛି ମୋ ସ୍ୱପ୍ନ ମରିନି, ମୋ ସ୍ୱପ୍ନ ତମ ପାଖରେ ଠିଆ ହେଇଛି।
ହେ ଭଗବାନ, ମୁଁ ଏବେ କଣ କରିବି, କଣ କରିବି ମୁଁ ଏବେ?
ସିଷ୍ଟର, ଆପଣ କାନ୍ଦୁଛନ୍ତି? ଓହୋ, ଆପଣ ତାହେଲେ ମୋ ଦୁଃଖ ଠିକ ତମ କାନ୍ଦୁଛନ୍ତି। ମୁଁ ଯେମିତି କାନ୍ଦୁଛି, ଆପଣ ମୋ ଦୁଃଖ କଥା ଦେଖି ଆପଣ କାନ୍ଦି ପକାଉଛନ୍ତି ନା? ଠିକ ଅଛି ସ୍ୱପ୍ନ, ଠିକ ଅଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ। ଆପଣ ଯାଇ ମୋ ପାଇଁ ଆପଣ ମନ ଦୁଃଖ କରିବେ। ଯାଆନ୍ତୁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
କୁଆଡ଼େ ଯିବି? ଚାଲିଯିବି ଏ ଘର ଛାଡ଼ି, ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି, ଚାଲିଯିବି କହୁଛି।
ତୁ କୁଆଡେ ଯିବୁ ରେ?
ମୋ ଆଖି ଦିଟା ଯୁଆଡେ ମତେ ନେଇଯିବ, ମୁଁ ସିଆଡ଼କୁ ଚାଲିଯିବି, ଚାଲିଯିବି କହୁଛି।
କୁଆଡେ ଯିବୁ ମା?
ବୋହୂ, ତାମାନେ
ହଁ, ଇଏ ତୋରି ସ୍ତ୍ରୀ ସ୍ୱପ୍ନା।
ନା, ଇଏ ମୋ ସ୍ୱପ୍ନ ନୁହେଁ। ଇଏ ସ୍ୱପ୍ନ ଭିତରେ ଗୋଟାଏ ବିଚିତ୍ର ଗୋଟାଏ ମଣିଷ।
ବାପା କୁହନ୍ତୁ, ବାପା କୁହନ୍ତୁ, ଏ ଶଙ୍ଖା କାହା ପାଇଁ, ଏ ସିନ୍ଦୁର କାହା ପାଇଁ? କୁହନ୍ତୁ ବାପା, କାହିଁକି ନୀରବ ରହିଲେ? ମୋ ଆଖି ସହିତ ଆଖି ମିଶାଇ କୁହନ୍ତୁ ବାପା, କୁହନ୍ତୁ।
ନା, ଇଏ ସ୍ୱପ୍ନ ନୁହେଁ। ସ୍ୱପ୍ନ ହାତ ଥିଲା ସ୍ୱପ୍ନ ପ୍ଲସ୍ ସୁରଜ, କିନ୍ତୁ ତମ ହାତରେ ତ ସେ ଲେଖା ନାହିଁ। ତମେ
ନିଃସ୍ୱ ଅସହାୟ ମଣିଷ ହେଇଯାଇଛି, ପଙ୍ଗୁ ଅଥର୍ବ ହେଇଯାଇଛି। ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ କିଛି କରିପାରୁନି ରେ ମା। ତୁ ମତେ ଅଭିଶାପ ଦେ ରେ ମା, ତୁ ମତେ ଅଭିଶାପ ଦେ।
ବାପା, ମୁଁ ମୋ ନିଜର ପରିଚୟ ମୁଁ ନିଜେ ହଜେଇ ଦେଇଛି। ମୁଁ ଏବେ କଣ କରିବି କୁହନ୍ତୁ ବାପା? ମୋ ପରିଚୟ ବା ମୁଁ ହଜେଇ ଦେଇଛି।
ଆବେ, ତୁ ହଉଛୁ ମୋ ଭଉଣୀ ସୀମା।
ଶୁଣ, ସୀମା କିଏ ମୁଁ ଚିହ୍ନିନି କି ଜାଣିନି।
ବେଶୀ ରଙ୍ଗ ଦେଖାନା କହୁଛି, ଶଳା ମୋ ମୁଣ୍ଡକୁ ପିତ ଚଢିଗଲେ ଆମେ ତୋ ବାଟ ଖସେଇ ଦେବି ବାଟ। ଆରେ, ମୋ ମଣିଷ ପାକିସ୍ତାନରୁ ଆଡଭାନ୍ସ ପାଇସାରିଛି ମାନେ ତୋତେ ମୁଁ ନେଇ ପାକିସ୍ତାନ ସପ୍ଲାଏ କରିବି। ଏ ସମ୍ବାଦଟା ନିଜ ସ୍ୱାର୍ଥ ପାଇଁ ହିନ୍ଦୁରୁ ମୁସଲମାନ ହେଇଥିଲା। ଆମେ ସେଇ ସ୍ୱାର୍ଥ ପାଇଁ ମଣିଷରୁ ପଶୁ ପାଲଟି ଯିବ, ପଶୁ।
ଚୁପ୍ କର କହୁଛି, ଭଲରେ କହୁଛି, ଏଠୁ ଚାଲିଯା, ଚାଲିଯା କହୁଛି।
ଆବେ, ତୁ ଭଲରେ ଯିବୁ ନା ମୁଁ ତୋ ସହିତ ଜୋର ଜବରଦସ୍ତ କରିକି ନେଇକି ଯିବି?
ଶୁଣ, ସତ୍ୟ କହୁଛୁ, ମୁଁ ସୀମା ନୁହଁ, ମୁଁ ହଉଛି ସ୍ୱପ୍ନା ସାମନ୍ତରା। ଭଲ କହୁଛି, ଏଠୁ ଚାଲିଯା। ମୁଁ ଯିବି ତୋ ସାଙ୍ଗେ? ତୋ ଭଳି ଗୋଟେ ଦେଶଦ୍ରୋହୀ ସାଙ୍ଗେ ମୁଁ ଯାଇପାରିବିନି।
ଆବେ, ଦେଶଦ୍ରୋହୀ?
ହଁ, ତୁ ଗୋଟେ ଦେଶଦ୍ରୋହୀ।
ତାହେଲେ ଏ ସମ୍ଭ ଅରବ ସବେର ଖା ଏଇଠି ଆତଙ୍କ ଖେଳିବ, ଆତଙ୍କ। ଏ ସମ୍ଭ ଭିତରେ ବାହାରିବ ସବୀର ଖାଁ, ଆଉ ସବୀର ଖାଁ ଆସିଗଲେ ଏଠି ଖାଲି ଆବେ ବମି କରିବ, ବମି। ବେଶୀ କଥାବାର୍ତ୍ତା କହନା କହିଦଉଛି, ବହୁତ କହୁଛୁ, ମୁଁ ଏଠି ଶୁଣୁଛି। ଆବେ ଚାଲ କହୁଛେ, ଆବେ ଚାଲ କହୁଛେ। ମୋ ସାମ୍ନା ଯିଏ ଆସିବ ସେ ଶଳାଟା ମରିବ, ମରିବ ଭାଇ। ବୋଲ ସାଙ୍କା ବାପା।
ହେ ଜଗତର ନାଥ ଜଗନ୍ନାଥ, ତମେ ପରା ବଡ ଠାକୁର, ପତିତ ପାବନକୁ ଉଦ୍ଧାର କରିବା ପାଇଁ ତମେ ପରା ପତିତ ପାବନ। ତତେ କଣ ଏ ପତିତର ଡାକ ଶୁଭୁନି? ତମେ କଣ କାନ ହେଇଗଲ? ମୁଁ ସତ କହୁଛି ରେ କାଳିଆ ଠାକୁର, ତୋ ବଡ ଦେଉଳ ଯଦି ସତ, ତୋ ବଡ ଦାଣ୍ଡ ଯଦି ସତ, ତୋ ବଡ ବାବା ଯଦି ସତ, ତାହେଲେ ପାପୀମାନଙ୍କୁ ଦର୍ଶନ କରିବା ମୋ ସ୍ୱପ୍ନ ନିଶ୍ଚୟ ଆସିବ, ମୋ ସ୍ୱପ୍ନ ନିଶ୍ଚୟ ଆସିବ।